ଶ୍ରୀମନ୍ଦିର କଟକଣା ଉପରେ କିଛିଟା କୋହଳ କରିଛନ୍ତି ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପକ୍ଷରୁ ମଧ୍ୟ ଏଭଳି କିଛିଟା ନିଷ୍ପତ୍ତି ନିଆଯାଇଛି। ଏଣିକି ସବୁଦିନ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଓ ଭକ୍ତ ଚଳପ୍ରଚଳ କରୁଥିବା ସ୍ଥାନଗୁଡ଼ିକର ସାନିଟାଇଜ୍ କରିବା ପାଇଁ ପ୍ରତି ରବିବାର ଠାକୁରଙ୍କ ଦର୍ଶନ ବନ୍ଦ ରହୁଥିଲା। ହେଲେ ଏଣିକି ଭକ୍ତଙ୍କ ପାଇଁ ସବୁଦିନ ଶ୍ରୀମନ୍ଦିର ଖୋଲା ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ତେବେ ସମସ୍ତ ଭକ୍ତ ମନ୍ଦିର ପରିସରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମନ୍ଦିରକୁ ପ୍ରବେଶ ପୂର୍ବରୁ ଶ୍ରଦ୍ଧାଳୁ ନିଜ ହାତ ସାନିଟାଇଜ୍ କରିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ମନ୍ଦିର ଭିତରେ କୌଣସି ମୂର୍ତ୍ତିକୁ ସ୍ପର୍ଶ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ପାନ କିମ୍ବା ଗୁଟୁକା ଖାଇ ମନ୍ଦିର ଭିତରକୁ ପ୍ରବେଶ କରି ଛେପ ପକାଇଲେ 1000 ଟଙ୍କା ଜରିମାନା ଗଣିବା ପାଇଁ ପଡ଼ିବ। ଏହାଛଡ଼ା ମନ୍ଦିର ଭିତରକୁ ପଲିଥିନ୍ ବ୍ୟାଗ୍ ନେବାକୁ ମନା କରାଯାଇଛି। କେହି ଉଲ୍ଲଂଘନ କଲେ 100 ଟଙ୍କାର ଜରିମାନା ଗଣିବେ। ସେହିପରି ମନ୍ଦିରର ନିର୍ଦ୍ଦିଷ୍ଟ ସ୍ଥାନରେ ଦୀପଦାନ କରିପାରିବେ ଶ୍ରଦ୍ଧାଳୁ। ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବା ପାଇଁ ମଧ୍ୟ ଅନୁମତି ମିଳିଛି। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଠାକୁର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏନେଇ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ନୂଆ ଏସ୍ଓପି ଜାରି କରାଯାଇଛି। କୋଉଠି ନା କୋଉଠି ଭକ୍ତଙ୍କ ଭିତରେ ମଧ୍ୟ ଗୋଟେ ଉତ୍କଣ୍ଠା ଥିଲା ଯେ ରବିବାର ଦର୍ଶନ କରିବା ପାଇଁ, ଯାହାକୁ ବିଚାର ବିମର୍ଶ କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେଉଁ କଥାକୁ ନେଇ ବର୍ତ୍ତମାନ ବଡ଼ ଖବର ଆସୁଛି ଯେ ସପ୍ତାହକ 7 ଦିନ ଶ୍ରୀମନ୍ଦିର ଦର୍ଶନ ପାଇଁ ଭକ୍ତଙ୍କୁ ସୁଯୋଗ ମିଳିବ, କିନ୍ତୁ କିଛିଟା ଏସ୍ଓପି ବା କିଛିଟା କଟକଣା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଖାଯାଇଛି। ଗୋଟିଏ ବଡ଼ ନିଷ୍ପତ୍ତି ରଖାଯାଇଛି, ଯେଉଁମାନେ ପାନ ବା ଗୁଟୁକା ଖାଇ ମନ୍ଦିର ଭିତରକୁ ଯିବେ ବା ମନ୍ଦିର ପରିସରରେ ଛେପ ପକାଇବେ, ତାଙ୍କ ପାଇଁ ମଧ୍ୟ କଡ଼ା ପଦକ୍ଷେପ ନେଉଛନ୍ତି ଏବଂ ଫାଇନ୍ ମଧ୍ୟ ରଖୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ପାଖାପାଖି 1000 ଟଙ୍କାର ଫାଇନ୍ ବ୍ୟବସ୍ଥା କରାଯାଇଛି। ତା ସହିତ କିଭଳି ଭାବରେ ଶ୍ରୀମନ୍ଦିରକୁ ପଲିଥିନ୍ ମୁକ୍ତ କରାଯିବ, ସେ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଇଛି। ଯେଉଁ ବ୍ୟକ୍ତି ବିଶେଷ ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ନେବେ, ସେମାନଙ୍କ ପାଇଁ ମଧ୍ୟ ଫାଇନ୍ ବ୍ୟବସ୍ଥା କରାଯାଇଛି, 100 ଟଙ୍କା ମଧ୍ୟ ଦେବେ ଏକ। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ରହିଛି ଯେ ମହାପ୍ରସାଦ ସେବନ ପାଇଁ ମଧ୍ୟ ଭକ୍ତଙ୍କୁ ଗୋଟେ ବଡ଼ ସୁଯୋଗ ମଧ୍ୟ ମିଳିଛି। କିନ୍ତୁ ଅନ୍ୟପଟେ ଯେଉଁ କଥା କୁହାଯାଉଛି ଯେ ଡିଷ୍ଟାନ୍ସ ରହିବ ମନ୍ଦିର ଭିତରେ, ଯେଉଁମାନେ ଭିତରକୁ ଯିବେ, ଦର୍ଶନ କରିବେ ଏବଂ ଭକ୍ତଙ୍କ ଭିତରେ ସାମାଜିକ ଦୂରତା ରହିବ, ଭକ୍ତ ମଧ୍ୟ ମାସ୍କ ପିନ୍ଧି ଭିତରକୁ ଯିବେ। ଏଭଳି କିଛି ନୂଆ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ।